23 ଗ୍ରାମବାସୀଙ୍କ ଭରସା ବାଉଁଶ ପୋଲ। ସରକାର ସବୁ ଗ୍ରାମକୁ ପକ୍କା ସଡ଼କ ନେଇ କେତେ କ'ଣ ଯୋଜନା କରିଛନ୍ତି, ହେଲେ ସବୁ ଯୋଜନା ତା ବାଟରେ ରହିଥିବା ବେଳେ ଦୁଇ ପଞ୍ଚାୟତବାସୀଙ୍କ ଭାଗ୍ୟ ଏବେ ବିତୁଛି ବାଉଁଶ ପୋଲ ଉପରେ ନିର୍ଭର କରି। ପ୍ରତିଶ୍ରୁତି ମୁତାବକ କାମ ଆରମ୍ଭ ହୋଇନଥିବା ବେଳେ ପଞ୍ଚାୟତବାସୀଙ୍କ ଭରସା ପାଲଟିଛି ବାଉଁଶ ପୋଲ। ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ। କି ପିଲା କି ବୁଢ଼ା ସମସ୍ତେ ଗୋଟିଏ ମୁହାଁ ହୋଇ ଚାଲିଛନ୍ତି କିପରି ଶୀଘ୍ର ଶୀଘ୍ର ବାଉଁଶ ପୋଲ ପାର ହୋଇଯିବେ ଏବଂ ସୁରକ୍ଷିତ ଭାବେ ରାସ୍ତାରେ ପହଞ୍ଚିବେ। କାରଣ ଏହି ପୋଲ ଉପରେ ଯିବା ଆସିବା ସମୟରେ ପ୍ରତି ମୁହୂର୍ତ୍ତରେ ଛାତିରେ ଛନକା ପଶୁଛି। ଅନ୍ୟ କୌଣସି ବାଟ ନଥିବାରୁ ବାଧ୍ୟ ହୋଇ ଲୋକେ ଏହି ବାଉଁଶ ପୋଲରେ ଯାତାୟାତ କରୁଛନ୍ତି। ଆମେ କହୁଛୁ ଖୁଣ୍ଟା ବ୍ଲକ ଅଧୀନ ବଡ଼ ପଥରା ଏବଂ ବଡ଼ ଫେଣୀ ପଞ୍ଚାୟତବାସୀଙ୍କ ଦୁଃଖ କଥା। ଖୁଣ୍ଟା ବ୍ଲକ ଅଧୀନ ଛତରମା ଏବଂ ରଙ୍ଗାମାଟିଆ ରାସ୍ତାର ଛତରମା ଗ୍ରାମ ନିକଟରେ ଗଙ୍ଗାହାର ନଦୀ ପ୍ରବାହିତ ହୋଇଛି। ଉକ୍ତ ଗ୍ରାମ ନିକଟରେ ପ୍ରବାହିତ ଗଙ୍ଗାହାର ନଦୀ ଉପରେ ଖୁଣ୍ଟା ଆରଡ଼ି ବିଭାଗ ପକ୍ଷରୁ ରାସ୍ତା ମଧ୍ୟ ରହିଥିଲା। ହେଲେ ଉକ୍ତ ରାସ୍ତାଟି ଦେଢ଼ ବର୍ଷ ପୂର୍ବରୁ ନଦୀରେ ପାଣି ଆସିବାରୁ ଭୁଶୁଡ଼ି ଯାଇଥିଲା, ଯାହାଫଳରେ ସେବେଠାରୁ ଏହି ରାସ୍ତା ଦେଇ ଦୁଇ ଗୋଟି ପଞ୍ଚାୟତର 23 ଗ୍ରାମକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଥିଲା। ପରେ ଉକ୍ତ ନଦୀ ଉପରେ ଏକ ବାଉଁଶ ପୋଲ ନିର୍ମାଣ କରାଯାଇଥିଲା। ଉକ୍ତ ବାଉଁଶ ପୋଲ ମଧ୍ୟ ଥରେ ଭାଙ୍ଗି ଯାଇଥିବା ବେଳେ ପୁନଶ୍ଚ ଏକ ବାଉଁଶ ପୋଲ ଉକ୍ତ ନଦୀ ଉପରେ ନିର୍ମାଣ କରାଯାଇଛି। ଉକ୍ତ ବାଉଁଶ ପୋଲ ଦେଇ ପ୍ରତ୍ୟହ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି। ଏହି ବାଉଁଶ ପୋଲ ଉପରେ ଯାତାୟାତ କରିବା ନିମନ୍ତେ ସମସ୍ତେ ଭୟ କରୁଛନ୍ତି, କାରଣ ଗଙ୍ଗାହାର ନଦୀରେ ପାଣି କେତେବେଳେ ହଠାତ୍ ବଢ଼ିବ ଏବଂ ସୁଅ ଆସି ପୂର୍ବପରି ପୋଲ ଭୁଶୁଡ଼ିଯିବ, ସେ ଡରରେ ସମସ୍ତେ ଜୀବନକୁ ପାଣି ଛଡ଼ାଇ ଉକ୍ତ ରାସ୍ତାରେ ପାର ହେଉଛନ୍ତି। ଏହି ରାସ୍ତାରେ ଚାଲି ଚାଲି ଯିବା ସହିତ କେବଳ ଦୁଇ ଚକିଆ ଯାନକୁ ଗଡ଼େଇ ଗଡ଼େଇ ପାର ହେଉଛନ୍ତି ଗ୍ରାମବାସୀ। ଗର୍ଭବତୀ ମହିଳା ଏବଂ ରୋଗୀଙ୍କ କଥା ଛାଡ଼ନ୍ତୁ, ଦୁଇ ପଞ୍ଚାୟତରେ କାହାର ଦେହ ଖରାପ ହେଲେ ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟକର। ଗ୍ରାମକୁ ଆମ୍ବୁଲାନ୍ସ ଯିବାକୁ ହେଲେ ପାଖାପାଖି 25 କିଲୋମିଟର ବୁଲି ଯିବାକୁ ପଡୁଛି। ଏପରି ଅବସ୍ଥାରେ ଦେଢ଼ ବର୍ଷ ପୂର୍ବେ ଏହି ଭଙ୍ଗା ପୋଲ ଉପରେ ଆରଡ଼ି ବିଭାଗ ପକ୍ଷରୁ ଏକ ପୋଲ ନିର୍ମାଣ ହେବା ନିମନ୍ତେ ସମସ୍ତ ବ୍ୟବସ୍ଥା ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ନା କଣ?
ଅନନ୍ତ ନାୟକ।
ଆଚ୍ଛା, ଏଇ ବାଉଁଶ ପୋଲ ଉପରେ କାହିଁକି ଯା ଆସ କରୁଛ?
ପୁଲ ଭାଙ୍ଗି ଯିବାରୁ।
କେବେ ଭାଙ୍ଗିଲା ପୋଲ?
ବର୍ଷେ ହେଇଗଲାଣି।
ହଁ, ତାପରେ?
ତାପରେ ବାଉଁଶ ପୁଲ କରି ଆମେ ଚାଲିଛେ ଆଉ।
ଆଚ୍ଛା, କାମ ହବା କଥା ସେଟା?
ହଁ, ଗୋଟେ ବର୍ଷ ହେଲାଣି ଟେଣ୍ଡର ନେଇଥିଲା, ସେ କାମ କରିନାହିଁ, କଲା ଲକଡାଉନ ସକାଶେ କାମ ବନ୍ଦ ରହିଲା।
ହଁ, ଆଉ ଆଚ୍ଛା, ଏବେ ତାପରେ ପୋଲ ଆଉଥରେ ଭୁଶୁଡୁଛି।
ହଁ, ଭୁଷୁଡ଼ି ଯାଇଛି।
ଏବେ ଯିବା ଆସିବା କେମିତିଆ କରୁଛନ୍ତି?
ବାଉଁଶ ପୁଲରେ ଚାଲିଛି।
ଆଚ୍ଛା,
ଡର ଲାଗୁନି?
ଡର ଲାଗୁଛି, ଲାଗିଲେ ବି ଆଉ କ'ଣ କରିବୁ, ଆମେ ତ ପାରେଇତେ ହେବ।
ଆଉ ରୋଗୀମାନଙ୍କୁ କେମିତି
ସେଟା ପାଇଁ ତ ବହୁତ ଅସୁବିଧାରେ ପଡ଼ୁଛେ, ମାନେ 10-15 କିଲୋ ଆମେ ଘୁରେଇକି ନେଉଛେ, 15-20 କିଲୋ। ହଁ।
ଆମ୍ବୁଲାନ୍ସ ଯାଉନି ଏ ରାସ୍ତାରେ?
ନା, ବନ୍ଦ।
ନା କଣ?
ମୋ ନାଁ ରୁଦ୍ର ପାଣିପାତ୍ର।
ଆଚ୍ଛା, ଏଇ ବାଉଁଶ ପୋଲରେ କଣ ପାଇଁ ପାର ହଉଛ?
ଆଜ୍ଞା, ପୁଲ ତ ଭାଙ୍ଗିଗଲା, ଆଉ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ସେଥିପାଇଁ ବାଉଁଶ ପୁଲ ଏଇଟା କ'ଣ ବନେଇଛନ୍ତି।
ପୋଲ କେତେ ବର୍ଷ ହେଲାଣି ଭାଙ୍ଗିଲାଣି?
ପୁଲ ନା ବର୍ଷ ତ ହେଇନାହିଁ, ଏଇ ଆମର ଏଇ 2-3 ମାସ ହବ ପ୍ରାୟ।
ହଁ, ଆଚ୍ଛା, ପୂର୍ବରୁ ଥରେ ଭାଙ୍ଗିଥିଲା,
ହଁ, ପୂର୍ବରୁ ଭାଙ୍ଗିଥିଲା, ତାପରେ ଏଠି ଆମର ମୁରୁମ ରାସ୍ତା କ'ଣ କରିଥିଲେ, ତାପରେ ତ ଏଇଟା ଭାଙ୍ଗିଗଲା ପୁରା ଏକାଥରେ।
କାମ ହବା କଥା। ହଁ, ଆଚ୍ଛା, ଏଠି କାମ ହବା କଥା, କାମ ହଉଛି?
କାମ ହେବା କଥା, ହଁ, ସେଇଟା ତ ଶୁଣାଶୁଣି ମିଳିଥିଲା ଯେ କାମ ହେବ ବୋଲି, ତାପରେ ତ କାମ ହେଇନାହିଁ, ଏ ତ ବାଉଁଶ ପୁଲ କରିଛନ୍ତି ଆଉ।
ହେଇନାହିଁ। ଡର ଲାଗୁଛି ବାଉଁଶ ପୋଲରେ ଯାଉଛ?
ହଁ, ଡର ତ ଲାଗୁଛି, ପଡ଼ି ପୁଡ଼ା ଏଠି ତ ସପୋର୍ଟିଂ ତ ଦେଇଛନ୍ତି, ତଥାପି ଯିବା ଆସିବା ପାଇଁ ଗାଡ଼ି ମଟର ତ ଯାଉ, ବାଇକ୍ ଗୁଡ଼ା ଦୁଇ ଚକିଆ ଯାନ ଯାହା ଯାଉଛି, ଆଉ ଚାରି ଚକିଆ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ। ଯଦି କାହାର ଦେହ ଖରାପ ହୁଏ ତ ଏ ଆମ୍ବୁଲାନ୍ସ ତ ଯାଇ ହେବନି ନା, ଆମ ସେପଟେ ଲୋକ ବହୁତ ହଇରାଣ ହେଇଯିବେ ଆଉ।
ଯାଇ ହବନି।
ମୋ ନାଁ ଅମିତ କୁମାର ମହାପାତ୍ର।
ଆଚ୍ଛା, ଏଇ ବାଉଁଶ ପୋଲରେ କଣ ପାଇଁ ପାର ହଉଛ ଭାଇ?
ଆଉ କ'ଣ କରିବୁ, 12-13 କିଲୋମିଟର ଘୁରିକି ଯିବାକୁ ପଡ଼ିବ ଖୁଣ୍ଟା କାମ ହେଲେ ହସ୍ପିଟାଲ କି କ'ଣ କରିବୁ।
ଆଚ୍ଛା, ସେ ପୋଲଟା କଣ ହେଲା?
ସେ ପୋଲଟା ବନ୍ୟାରେ ଭାଙ୍ଗିଗଲା, 2 ବର୍ଷ ହେଲାଣି।
କାମ ହବା କଥା ବୋଧେ।
କାମ ହେବା କଥା, କାମ ପଡ଼ିଥିଲା, ସବୁ ଜିନିଷପତ୍ର ପଡ଼ିଥିଲା, ତ ବନ୍ଦ ହେଇଛି ତାପରେ ଆଉ କାମ ଆଜି ପର୍ଯ୍ୟନ୍ତ କାମ ହେଇନାହିଁ ଆଉ।
କାମ କରୁନାହାନ୍ତି ଆଜି ପର୍ଯ୍ୟନ୍ତ? ଆଚ୍ଛା, ଏଇଟାରେ ପାରୁଛ, ଡର ଲାଗୁଛି?
ଡର ଭୟ ଲାଗିଲେ ଆଉ କ'ଣ କରିବୁ?
ପାରିବାକୁ ପଡୁଛି।
ପାରିବାକୁ ପଡ଼ୁଛି ଆଉ।
ଆଚ୍ଛା, ଏଇ ଗର୍ଭବତୀ କି ରୋଗୀମାନଙ୍କୁ କେମିତି କ'ଣ ପାରୁଛ?
ସେଗୁଡ଼ାକ ହେଲେ ସେପଟେ ଆମେ ସିଙ୍ଗୁଡ଼ିଆ ପଟେ 12-14 କିଲୋମିଟର ଘୁରି ଘୁରି ଯାଉଛୁ ଆଉ କ'ଣ କରିବୁ।
ତେବେ ଏଭଳି ଅବସ୍ଥାରେ ଜୀବନକୁ ବାଜି ଲଗାଇ ଲୋକେ ବାଉଁଶ ପୋଲରେ ଯାତାୟାତ କରୁଥିବା ବେଳେ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ପୋଲ ନିର୍ମାଣ ନ ହେବା ନିଶ୍ଚିତ ଭାବେ ଚିନ୍ତାଜନକ। ଏହା ସହିତ ନଦୀରେ ପାଣି ଆସିଲେ ଏହି ଦୁଇ ପଞ୍ଚାୟତର 23 ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଦୀର୍ଘ ଦିନ ରହୁଥିବାରୁ ଏହି ରାସ୍ତାରେ ପୋଲଟିଏ ନିର୍ମାଣ ହେବା ଜରୁରୀ। ମୟୁରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡିଶା ସମାଚାର।